ବର୍ତ୍ତମାନ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ସୌମ୍ୟା ସୁମନ। ତାଙ୍କୁ ସପୋର୍ଟ କରିବାକୁ ଆସିଛନ୍ତି ଶୁଭଶ୍ରୀ। ଗୋଟେ ଜୋରଦାର କରତାଲ ଦେଇ ମଞ୍ଚକୁ ସ୍ୱାଗତ କରିବା।
ଆଜି ମୋ ସାରିପୁତ ଫେରିବ, ଘରକୁ ଆସୁ ସେ। ତାକୁ ମୁଁ ଆଉ କୁଆଡ଼େ ବି ଛାଡ଼ିବିନି, ମୋ କୋଳରେ ପୂରେଇ ରଖିବି, ମୋ କୋଳରେ ପୂରେଇ ରଖିବି। ଏକା ଆସିଛ ଭିକ୍ଷୁ, ମୋ ସାରି କାହିଁ? କୁହ ଭିକ୍ଷୁ, ମୋ ସାରିପୁତ କାହିଁ? ଫାଲ୍ଗୁନ ପୂର୍ଣ୍ଣିମାରେ ସେ ମୋ ପାଖକୁ ଆସିବ ବୋଲି ମତେ ଖବର ଦେଇଥିଲା।
ମୁଁ ତମର ସାରିପୁତ ମା।
ନା ନା, ତମେ ମୋ ସହ ଛଳନା କରୁଛ, ତମେ ମୋ ସହ ଥଟ୍ଟା କରୁଛ।
ବିଶ୍ୱାସ କର ମା, ମୁଁ ତମର ସାରିପୁତ। ତମକୁ ଦେଖା କରିବା ପାଇଁ ଲୁମ୍ବିନୀରୁ ଆସିଛି ମା।
ନା, ତମେ କେବେ ବି ମୋ ସାରିପୁତ ହେଇ ନପାର। ତମେ ଲଣ୍ଡା ହେଇଛ, ଦେହରେ ଗେରୁଆ ବସ୍ତ୍ର ପିନ୍ଧିଛ, ହାଡ଼ କଙ୍କାଳକୁ ଦେହରେ ସାଜିଛ, ଆଉ ସେ ମୁହଁରେ ସେଇ ଘର ଭଙ୍ଗା କଥା ଯେ ବୁଦ୍ଧଂ ଶରଣଂ ଗଚ୍ଛାମି। ତମେ କେବେ ବି ମୋ ସାରିପୁତ ହେଇ ନପାର, କେବେ ବି ନୁହଁ। କୁହ ଭିକ୍ଷୁ, ତମର ମୋ ପାଖରେ କି କାମ? ତୁମେ କାହିଁକି ଏଟାକୁ ଆସିଛ? ତୁମେ ତ ବୁଦ୍ଧ ଦେବଙ୍କର ଶିଷ୍ୟ, ଚାରିଆଡ଼େ ତୁମର ମହିମା, ଚାରିଆଡ଼େ ତୁମର ପ୍ରଶଂସା। ହେଲେ ମୁଁ ତ ସାମାନ୍ୟ ଦୀନହୀନ ପୁତ୍ରହୀନ ମାଟିଏ। ତୁମେ ମୋ ପାଖରୁ କ'ଣ ନେବାକୁ ଆସିଛ କୁହ ଭିକ୍ଷୁ?
ଗୋଟିଏ ଭିକ୍ଷା ନେବା ପାଇଁ ଆସିଛି ମା। ମୁଁ ଚାହୁଁଛି ତମେ ଆମ ସଂଘରେ ଯୋଗ ଦିଅ।
ନା, ମୁଁ ତମ ସଂଘରେ ଯୋଗ ଦେଇପାରିବିନି। ଯୋଉ ସଂଘ ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକି ଛଡ଼େଇ ନେଇଛି, ଗୋଟେ ମା କୋଳରୁ ତା ପୁଅକୁ ଛଡ଼େଇ ନେଇଛି, ସେ ସଂଘରେ ମୁଁ କେବେ ବି ଯୋଗ ଦେଇପାରିବିନି। ସେ ସଂଘ ତୁମର ଜଳି ପୋଡ଼ି ପାଉଁଶ ହେଇଯିବ। ଏଇଟା ଗୋଟେ ମାର ଅଭିଶାପ।
ମା,
ମା କିଏ କାହାର ମା? ତମେ ତ ଗୋଟେ ଭିକ୍ଷୁ, ତମର ପୁଣି ମା କୋଉଠୁ ଆସିଲେ?
ନିର୍ବାଣର ଏକମାତ୍ର ପୁତ୍ର ଏଇ ବୁଦ୍ଧଦେବଙ୍କର ସଂଘ ମା। କାମନା ହେଉଛି ଦୁଃଖର ମୂଳ କାରଣ। ତମେ କ'ଣ ଚାହୁଁନ ମା?
ନା, ମୁଁ ମୋ ପୁଅକୁ ଚାହେଁ, ନିର୍ବାଣ ନୁହଁ। ମୁଁ ଗୋଟେ ମା ଭଳି ବଞ୍ଚିବାକୁ ଚାହେଁ। ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନା।
ଚାଲିଯାଅ।
ମା।
ତୁମ ଭଳି ଭିକ୍ଷୁଙ୍କର ମୁଁ ମୁହଁ ବି ଦେଖିବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ ଏଠୁ ତୁମେ।
ନାଇଁ ମା।
କହିଲି ନା ମୁଁ ତୁମର ମା ନୁହେଁ ବୋଲି। ଯଦି ଟିକେ ବି ବିଳମ୍ବ କର ନା, ମୁଁ ତମକୁ ଜୀବନରୁ ମାରିଦେବି।
ନାଇଁ ମା।
ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମା। ନାଇଁ ମା।
ଚାଲିଯାଅ।
ମୁଁ ତମ
ଚାଲିଯାଅ ଏଠୁ।
ମା।
ଚାଲିଯାଅ।
ପୁତ୍ର ମା।
ଚାଲିଯାଅ, ଚାଲିଯାଅ ତୁମେ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ସାରି।
ମାହୋଲଟିକୁ ଶାନ୍ତ ସହିତ ଇମୋସନକୁ ଟିକେ କୋଉଠି ନା କୋଉଠି ଆମ ଭିତରେ କ୍ରିଏଟ୍ କରେଇଦେଲ ବହୁତ ସୁନ୍ଦର ଭାବରେ। କିନ୍ତୁ ସେ ବିଷୟରେ ଚଣ୍ଡୀ ସାର୍ ଭଲ ଭାବରେ ମନ୍ତବ୍ୟ ଦେଇପାରିବେ। କ'ଣ କହିବେ ସାର୍?
ସୌମ୍ୟା ସୁମନ।
ଆଜ୍ଞା ସାର୍।
ସାରିପୁତ ତମ ପୁଅ?
ଆଜ୍ଞା।
କରେକ୍ଟ। ଆଜି ଆମେ ଯେତେ ଆକ୍ଟ ଦେଖିଲୁ, ତମ ଆକ୍ଟଟି ଟିକେ ଟୋଟାଲ ଡିଫରେଣ୍ଟ ଆକ୍ଟ ଥିଲା। ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you sir.
ଆଉ ତମେ କ୍ଲିନ୍ କରିଛ ଗୋଟେ ମାଆର ରୋଲ୍ ନେଇକିରି ଛୁଆକୁ ଛାଡ଼ିବା, ଆସିକିରି କାନ୍ଦିବା ଆରମ୍ଭ କରିବା, ସାରିପୁତ ଆସିବା, ଅଭିନୟ ତମେ ପରଫେକ୍ଟଲି କରିଛ। ତମେ ଯେତିକି ଶିଖିଛ ଭଲ ଅଭିନୟ କରିଛ। ଅଭିନୟରେ ସତରେ ମୁଁ ତମ ଅଭିନୟରେ ମୁଗ୍ଧ। ଗଡ୍ ବ୍ଲେସ୍ you. ଆହୁରି ଭଲ କରିବା ପାଇଁ ଚେଷ୍ଟା କର।
Thank you, thank you so much sir. Deepak.
Soumya Suman Mohanty.
ଆଜ୍ଞା ସାର୍।
ତମ ଭିତରେ ମୁଁ ତିନିଟା କ୍ୱାଲିଟିଜ୍ ଦେଖିବା ପାଇଁ ପାଉଛି। ପ୍ରଥମେ ହେଉଛି ମୁଁ କରିବି, ଯେଉଁଟାକି ତମ ଆଟିଟ୍ୟୁଡ଼। ସେକେଣ୍ଡ ହେଉଛି ମୁଁ କରିପାରିବି, ତମ କନଫିଡେନ୍ସ। ଥାର୍ଡ଼ ହେଉଛି ମୁଁ କରିକି ଦେଖେଇବି। ଓକେ, ଏଇ ଯେଉଁ ତିନିଟା କ୍ୱାଲିଟିଜ୍ ତମ ଭିତରେ ଦେଖିବା ପାଇଁ ମୁଁ ପାଉଛି, ଆଉ ଯେଉଁଟାକି ଗୋଟେ ଆକ୍ଟର ଭିତରେ ବା ଯଦି ଆମେ କିଛି ଭଲ ଅଭିନେତା ବା ଭଲ ଆକ୍ଟର ହେବା ପାଇଁ ଚାହୁଁଛୁ, ଲାଇଫ୍ରେ ଗୋଟେ ଡ୍ରିମ୍ ଅଛି, ତ ଏଇ ତିନିଟା କ୍ୱାଲିଟିଜ୍ ତମ ପାଖରେ ଅଛି ଆଉ ତାକୁ ତମେ ପ୍ରପର୍ ୱେରେ ସେତିକି ତମର କନଫିଡେନ୍ସ, ଡିଟର୍ମିନେସନ୍, ହାର୍ଡ଼ୱାର୍କରେ ତାକୁ କମ୍ପ୍ଲିଟ୍ କରିକି ଦେଖେଇଛ, and I am so happy for you. God bless you.
Thank you so much Deepak.
Thank you sir.
Hari ଭାଇ।
ଆସ ସୌମ୍ୟା ସୁମନ।
Thank you sir.
ସେତେବେଳେ ସିଏ ଗୋଟେ କି କ୍ୟାରେକ୍ଟରରେ କରିଥିଲା ଏବଂ ଭଲ କରିଥିଲା ବୋଲି ମୁଁ କହିନଥିଲି?
ଆଜ୍ଞା ସାର୍।
ଯେ ମେନ୍ ଆକ୍ଟର ଠାରୁ ସିଏ ଭଲ କରିଥିଲା। ଆଜି ଯେତେବେଳେ ତାର ମେନ୍ ଆକ୍ଟିଂ ପଡ଼ିଲା ତ ବହୁତ ବଢ଼ିଆ କଲା ଏବଂ ଖୁସି ଲାଗିବ। ସମସ୍ତଙ୍କୁ ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି, ତାକୁ ବି ଦେଇଛନ୍ତି, ବଟ୍ ସିଏ ସେଥିପାଇଁ ସମୟ ଦେଇଥିବ, ଭାବିଥିବ, ଚିନ୍ତା କରିଥିବ, ରିହର୍ସାଲ୍ କରିଥିବ ଆପଣମାନଙ୍କ ଭଳି। ତ ତାର ଯେଉଁ ଏକ୍ସପ୍ରେସନ୍ ହଉ, ଆକ୍ଟିଂର ଯାହା ଏଲିମେଣ୍ଟ ସବୁ ଉଭରିକିରି ଦେଖାହେଉଛି କ୍ଲିଅରଲି। ଡେପ୍ଥକୁ ନ ଯାଇଥାଇପାରେ, ନୂଆ ପିଲା କେତେ ଡେପ୍ଥକୁ ଯିବ, ଫିର୍ ବି ସେ ଚେଷ୍ଟା କରିଛି, ତା ଜଳ ଜଳ ପ୍ରମାଣିତ କରିଦେଉଛି। ବେଷ୍ଟ ଅଫ୍ ଲକ୍, ଆହୁରି ଆଗକୁ ଯାଅ। Okay, Thank you.
Thank you.
Thank you so much Hari ଭାଇ। ଶୀତଲ।
ସୌମ୍ୟା। ଆଜ୍ଞା ମ୍ୟାମ୍।
ବହୁତ ଡିଫିକଲ୍ଟ ଆକ୍ଟଟି, ବହୁତ ଡିଫିକଲ୍ଟ କ୍ୟାରେକ୍ଟର ଗୋଟେ ପୋଟ୍ରେ କରିବା ପାଇଁ, ସେଇଥିରେ ବି ତମେ ବହୁତ ସୁନ୍ଦର ଭାବରେ ଚରିତ୍ରଟିକୁ ନିଭେଇଛ। ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସେ କ୍ୟାରେକ୍ଟରକୁ ମେଣ୍ଟେନ୍ କରିଛ। ଜଣେ ବୁଢ଼ୀ ବିଧବା ଆଉ ତାର ସ୍ୱାମୀଙ୍କୁ ହରେଇଛି, ମାନେ ସେଇ ଯେଉଁ କଷ୍ଟ, ସ୍ୱାମୀଙ୍କୁ ହରେଇବାର କଷ୍ଟରେ ନିଜ ପୁଅକୁ ଆକ୍ସେପ୍ଟ କରିପାରୁନି, ସେଇ ଜିନିଷଟା, ସେଇ ଫିଲ୍ଟା, ସେଇ ଇମୋସନଟା ସେଟା କନେକ୍ଟ କଲା। ବହୁତ ସୁନ୍ଦର ତମର ଇନଭଲଭମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି। God bless you, all the best.
Thank you.
Thank you so much Sheetal. Soumya Suman, ଏବେ କ୍ୟାରେକ୍ଟର ଅଛି ନା ଏବେ ବାହାରିଲାଣି?
କଷ୍ଟ୍ୟୁମ୍ ଖୋଲିଲେ ବାହାରିବି।
କଷ୍ଟ୍ୟୁମ୍ ନ ଖୋଲିବା ଯାଏଁ ତମେ ସେମିତିଆ ସବୁ ମଡୁଲେସନରେ କହିବ। ଆଉ ଦୁଃଖରେ ଭାଙ୍ଗନି କି ଆମ ସମସ୍ତଙ୍କୁ ଦୁଃଖରେ ଭାଙ୍ଗିବାକୁ ବାଧ୍ୟ କରନି। Thank you so much ଏତେ ସୁନ୍ଦର ଆକ୍ଟ ପାଇଁ। Thank
Thank you.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।